ବିଶ୍ୱକପ୍ 2023ରେ ଭାରତୀୟ ଦଳ ବିଜୟ ରଥ ପାଇଁ ଆଗେଇ ବଢ଼ିଛି। ଗତ 9 ମ୍ୟାଚ୍ରେ ସିଡ଼ି ଚଢ଼ି ଭାରତୀୟ ଦଳ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏଥିସହ ଭାରତୀୟ ଦଳ 2019 ବର୍ଷର ସମସ୍ତ ଦୁଃଖର ପ୍ରତିଶୋଧ ନେଇଛି, ଯାହା ବିଶ୍ୱକପ୍ ଜିତିବାର ଭାରତର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଏହା ସହିତ ଭାରତୀୟ ଦଳ ଗର୍ବର ସହିତ ଫାଇନାଲରେ ପ୍ରବେଶ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଡେରେଲ ମିଚେଲ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 134 ରନ୍ର ଇନିଂସ ଖେଳିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ କେନ୍ ୱିଲିୟମସନ୍ ମଧ୍ୟ ଅର୍ଦ୍ଧଶତକ ହାସଲ କରି 69 ରନ୍ ସଂଗ୍ରହ କରିଥିଲେ। 398 ରନ୍ର ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ କିୱିମାନେ ମାତ୍ର 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ 70 ରନ୍ରେ ମ୍ୟାଚ୍ ଜିତିଥିଲା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି କିୱି ବୋଲରମାନଙ୍କୁ ଆରମ୍ଭରୁ ଜୋର ପ୍ରହାର କରିଥିଲେ। ବିରାଟ କୋହଲି ଓଡିଆଇରେ ଶତକ ପୂରଣ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିବା ବେଳେ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ପାଇଁ ଶ୍ରେୟସ ଆୟର ଏକ ଶତକ ହାସଲ କରି ଭାରତ ଏଠାରେ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ ସେମିଫାଇନାଲରେ 397 ରନ୍ର ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଏବେ ଭାରତ ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଖେଳିବ, ଆଉ ଏହା ଅଷ୍ଟ୍ରେଲିଆ ବା ସାଉଥ ଆଫ୍ରିକା ସହିତ ହୋଇପାରେ, କାରଣ ଏହି ଦୁଇ ଦଳର ମ୍ୟାଚ୍ ସରିନାହିଁ। ଏମାନେ ସେମିଫାଇନାଲ ଖେଳିଲା ପରେ ଭାରତ ସହ ଫାଇନାଲ ମ୍ୟାଚ୍ ଖେଳିବେ।